ପୂର୍ବ ଲଦାଖରୁ ସମ୍ପୂର୍ଣ୍ଣ ହଟିଲେ ଭାରତ ଚୀନ ସେନା। ପୂର୍ବ ଲଦାଖ ଡିପସାଙ୍ଗ ଏବଂ ଡେମଚୋକ ପଏଣ୍ଟରୁ ଶେଷ ହୋଇଛି ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା। ଦର୍ଶକ ବନ୍ଧୁ, ଦୁଇ ଦେଶର ସେନା ପକ୍ଷରୁ ଏଲ୍ଏସିରେ ନିର୍ମାଣ କରିଥିବା ଅସ୍ଥାୟୀ ଶିବିର ଏବଂ କ୍ୟାମ୍ପ ଭଙ୍ଗାଯାଇଥିବା ଜଣାପଡ଼ୁଛି। ତେବେ ବିବାଦୀୟ ଅଞ୍ଚଳରୁ ଚୀନ ସେନା ସମ୍ପୂର୍ଣ୍ଣ ଭାବରେ ହଟିଛନ୍ତି କି ନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ ଏବେ ବି ଚାଲିଥିବା ଖବର ରହୁଛି। ସେନାର ବିଭିନ୍ନ ଅଧିକାରୀ ଡ୍ରୋନ୍ ଜରିଆରେ ପୁରା ଅଞ୍ଚଳ ଉପରେ ନଜର ରଖିଛନ୍ତି। ଏଲ୍ଏସି ବୁଝାମଣା ଅନୁଯାୟୀ ଅକ୍ଟୋବର 29 ତାରିଖ ସୁଦ୍ଧା ସେନା ପ୍ରତ୍ୟାହାର କରିବାକୁ ଦୁଇ ପକ୍ଷ ସହମତ ହୋଇଥିଲେ। ବୁଝାମଣା ଅନୁଯାୟୀ ଅକ୍ଟୋବର 31 ତାରିଖ ପୂର୍ବରୁ ଦୁଇ ସେନା ନିର୍ଦ୍ଧାରିତ ଅଞ୍ଚଳରେ ପାଟ୍ରୋଲିଂ ଆରମ୍ଭ କରିବେ, ଯେଉଁଠି ପାଟ୍ରୋଲିଂ ଆଗରୁ କରୁଥିଲେ। ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ସମ୍ମିଳନୀ ଯୋଗ ଦେବାକୁ ରୁଷ ଗସ୍ତ କରିବା ପୂର୍ବରୁ ଏଲ୍ଏସି ପାଟ୍ରୋଲିଂ ବିବାଦକୁ ନେଇ ବୁଝାମଣା ହୋଇଥିଲା ଉଭୟ ଦେଶଙ୍କ ଭିତରେ। ଏହି ବୁଝାମଣା ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବ୍ରିକ୍ସ ସମ୍ମିଳନୀରେ ଦ୍ୱିପାକ୍ଷିକ ବୈଠକ ବି ହୋଇଥିଲା। ଦୀର୍ଘ 5 ବର୍ଷ ପରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନା ବେଳେ ସମ୍ପର୍କ ସୁଦୃଢ଼ ପାଇଁ ପରସ୍ପରର ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଉପରେ ଗୁରୁତ୍ୱ ଦେବା ସହିତ ସୀମାରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। 2020 ମସିହାରେ ଗଲୱାନ ସଂଘର୍ଷ ପରେ ପୂର୍ବ ଲଦାଖର ସବୁ ଫ୍ରିକ୍ସନ ପଏଣ୍ଟରେ ମୁହାଁମୁହିଁ ହୋଇ ରହିଥିଲେ ଦୁଇ ସେନା। କିନ୍ତୁ ଆଶା କରାଯାଉଛି ଏବେ ସ୍ଥିତିରେ ସୁଧାର ଆସିବ।
We reached an agreement on patrolling, and with that, the disengagement, that, we have gone back to where the situation was in 2020, and we can say with that the disengagement process with China, you can say, has been completed.
Over the last several weeks, Indian and Chinese diplomatic and military negotiators have been in close contact with each other in a variety of forums. And as a result of these discussions, agreement has been arrived at on patrolling arrangements along the line of actual control in the India-China border areas, leading to disengagement and a resolution of the issues that had arisen in these areas in 2020.
Brigadier Abhimanyu Raut, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ସୀମାରେ ଅସ୍ଥିରତା ବଢ଼ି ଚାଲିଥିଲା ଏବଂ ଏହି ଅସ୍ଥିରତାକୁ ରୋକାଯିବା ପାଇଁ ଉଭୟ ଦେଶ ସେନା ପଛକୁ ହଟିବା ନିହାତି ଜରୁରୀ ଥିଲା। ଏବେ ଉଭୟ ଦେଶର ସେନା ପଛକୁ ହଟି ଯାଇଛନ୍ତି, ବିବାଦୀୟ ଅଞ୍ଚଳ ଛାଡ଼ିଛନ୍ତି। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସତରେ କ'ଣ ଆଉ ଏଲ୍ଏସିରେ କୌଣସି ବିବାଦ ହେବ ନାହିଁ? କେବେ ମୁହାଁମୁହିଁ ସ୍ଥିତି ଉପୁଜିବ ନାହିଁ?
ନାଇଁ, ଦେଖନ୍ତୁ, ଆପଣଙ୍କର ଯାହା ସନ୍ଦେହଟା ସମସ୍ତଙ୍କ ମନରେ, ଦେଶବାସୀଙ୍କ ସମସ୍ତଙ୍କ ମନରେ ସେଇ ପ୍ରକାର ସନ୍ଦେହ ରହିଛି। ଆମେମାନେ ମଧ୍ୟ ସାମରିକ ବାହିନୀରେ ରହି ମଧ୍ୟ ଆମ ଉପରେ ମଧ୍ୟ ସେଇ ପ୍ରକାର ସନ୍ଦେହ ରହିଛି। କାହିଁକି ଦୀର୍ଘ 70 ବର୍ଷରୁ ଅଧିକ ହେଲା ପରେ ମଧ୍ୟ ଚାଇନା ସହିତ ଯୋଉ କନଫିଡେନ୍ସ ବିଲ୍ଡିଂ, ଯୋଉ ବିଶ୍ୱାସର ଉତ୍ସ, ଯୋଉ ବିଶ୍ୱାସକୁ ଆମେ ଜଗେଇବା କଥା, ଯାହା ଉଦ୍ରେକ ହେବା କଥା, ସେଇଟା ହେଇପାରିନି। କାହିଁକି ବାରମ୍ବାର ସିଏ ଆମର ପଛରେ ଗୋଟେ ମାନେ ବିଶ୍ୱାସଘାତର ଛୁରା ଭୁସି ଭୁସି ଆସିଛି। ତେଣୁକରି ବର୍ତ୍ତମାନ ବି ଆମେ ଯଦିଓ ଡିସଏଙ୍ଗେଜମେଣ୍ଟ କରିଛନ୍ତି, ଏଇଟା ଗୋଟେ ସୁଖଦ କଥା। କାହିଁକି ଦୁଇ ସେନାଙ୍କ ପ୍ରତି ଆମର ସୈନ୍ୟବାହିନୀ, ଆମର ସେନାଙ୍କର ସ୍ୱାସ୍ଥ୍ୟ ହଉ, ସେନାଙ୍କର ଉପରେ ଯୋଉ ପ୍ରକାର ଚାପ ଥିଲା, ସବୁବେଳେ ଆଇବଲ ଟୁ ଆଇବଲ, ମାନେ ପୁରା ଆମ୍ନା ସାମ୍ନା ହେଇକି ଥିଲେ, ସେ ଟେନସନ ଯୋଉ ରହୁଥିଲା, ସେ ଟେନସନରୁ ଆମେ ଯେ ମୁକ୍ତ ହେଇଛନ୍ତି। ଆଉ ପେଟ୍ରୋଲିଂ ପାଇଁ କୋଉ ପ୍ରକାର କିଏ କେତେ ଆସିବ, କିଏ କେତେକୁ ଯିବ, କୋଉ ଏରିଆ ତାଙ୍କ ସିଏ ଆସିପାରିବେ, ଆମେ କୋଉ ଏରିଆକୁ ଆସିପାରିବା, ନିଶ୍ଚିତ ଭାବେ ଗୋଟେ ସୁଖଦ କଥା। ଆଉ ଡିସଏଙ୍ଗେଜମେଣ୍ଟଟାକୁ ଆମେ ସେଇଥିପାଇଁ ଗୋଟେ ପଜିଟିଭ ଲାଇନରେ ନଉଛନ୍ତି। ଯାହା ହଉ, ଶେଷରେ କିଛି ନା କିଛି ଆମେ ତ ଚାଇନାକୁ ବଦଳେଇ ପାରିବାନି, ଭୌଗୋଳିକ ପରିସ୍ଥିତିରେ ସେ ସଦା ସର୍ବଦା ଆମର ନେଇବର ହେଇକି ରହିବ। ତେଣୁ କୋଉଠି ନା କୋଉଠି ଗୋଟେ ଭଲ ଶୁରୁଆତ ଆରମ୍ଭ ହଉ, ଆମ ମନରେ ବିଶ୍ୱାସ ଜାଗ୍ରତ ହଉ। ଆଉ ଆଶା କରୁଛୁ, ଆମେ ସମସ୍ତେ ଆଶା କରୁଛନ୍ତି, ଆମର ବୈଦେଶିକ ମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ, ଆମର ଦେଶବାସୀ।
ବ୍ରିଗେଡିୟର ରାଉତ, ଗୋଟିଏ କଥା, 4 ବର୍ଷ ଭିତରେ ଅନେକ ଥର ବୁଝାମଣା ପାଇଁ ବୈଠକ ବସିଛି, କମାଣ୍ଡର ସ୍ତରୀୟ ଆଲୋଚନା ହେଇଛି, କିନ୍ତୁ ବିବାଦର ସମାଧାନ ହେଇପାରୁନଥିଲା। ଆମେ ଚୀନକୁ ଅନେକ ଥର ଭରସା କରିଛେ, କିନ୍ତୁ ସେଇ ଭରସା ଆଗରେ ଚୀନ କେବେ ବି ଛିଡ଼ା ହେଇପାରିନାହିଁ। ଏବେ କାହିଁକି ସମ୍ଭବ ହେଇପାରିଲା, ଚୀନ ବାଧ୍ୟ ହେଲା ପଛକୁ ହଟିବା ପାଇଁ?
ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଚାଇନା ପୁରାପୁରି ଏକଲା ହେଇଗଲା।
ଆଉ ସିଏ ତାଇୱାନକୁ ଧରି ଯୋଉ ଘେରାଉ କରିବାକୁ ଗୋଟେ ଚାଲିଥିଲା, ଦେଖିଲା ଯେ ଦୁଇଟା ଫ୍ରଣ୍ଟ ଖୋଲିବି, ଗୋଟେ ଭାରତ ପଟେ ଗୋଟେ ଫ୍ରଣ୍ଟ ଖୋଲିଛି ବା ଯାହା କିଛି ଆମେ ସଦା ସର୍ବଦା ଗୋଟେ ଟେନସନରେ ରହିଛନ୍ତି, ଏଙ୍ଗେଜମେଣ୍ଟରେ ଅଛନ୍ତି। ଅନ୍ୟ ପକ୍ଷରେ ତାଇୱାନରେ ସେ ଯୁଦ୍ଧ ଅଭ୍ୟାସ କରି ତାକୁ ଘେରି ରହିଛି। ଅନ୍ୟାନ୍ୟ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ମଧ୍ୟ ଇରାନ ସହିତ ତାର ଯେତେବେଳେ ମାନେ ଯୋଉ ବନ୍ଧୁତ୍ୱ ଥିଲା ବା ଯାହା କିଛି ସାହାଯ୍ୟ କରୁଥିଲା, ପ୍ରତ୍ୟେକ କ୍ଷେତ୍ରରେ ସେ ପୁରା ଆଇସୋଲେଟେଡ, ପୁରା ଏକାକୀ ହେଇଯାଇଥିଲା। ତେଣୁକରି କୋଉଠି ହେଲେ ଗୋଟେ ଶୁଭାରମ୍ଭ ହଉ, ଆଉ ସେ ଶୁଭାରମ୍ଭ କଲେ ପୁତିନ, ଆମର ରାଷ୍ଟ୍ରପତି, ରାସିଆର ରାଷ୍ଟ୍ରପତି ପୁତିନ, ଯେ ଆସ ଆମେ କମ ସେ କମ ଗୋଟେ ତିନିଟା ଶକ୍ତି ହେଇ ରହିବା। ସେ ଭିତରେ ବିଶ୍ୱର ଯୋଉ ଗୋଟାଏ ରହିଆସିଛି ଏକଛତ୍ରବାଦୀ, ବର୍ତ୍ତମାନ ଆମେରିକା ହିଁ ୟୁନିଲେଟରାଲ ପାୱାର ହେଇକି ଅଛି, ନାଟୋ ଗୋଟେ ପାୱାର ହେଇ ଅଛି। ଏବେ ଦେଖନ୍ତୁ ଆମର ତ୍ରାଇ ଶକ୍ତି ଭାରତ, ଚାଇନା, ରାସିଆ ତ୍ରାଇ ଶକ୍ତି, ଆମେ ସମ୍ମିଳନୀ ନ କହିଲେ ମଧ୍ୟ ଏସୀୟ ସମ୍ମିଳନୀରେ ଯୋଉମାନେ ସବୁ ଯୋଉ ଆସିଛନ୍ତି, ନିଶ୍ଚିତ ଭାବେ ଗୋଟେ ଦୁନିଆ ଆଗକୁ ଗୋଟେ ଯାଉଛି ଯେ ଏମାନେ ଗୋଟେ ଶକ୍ତିର ଉତ୍ସ, ଏମାନେ ମଧ୍ୟ ପରସ୍ପରକୁ ମାନେ ସାହାଯ୍ୟ ସାହଚର୍ଯ୍ୟ କରିବାକୁ ସେମାନେ ଆଗ ଅଗ୍ରସର ହେଇଛନ୍ତି।
ବ୍ରିଗେଡିୟର ରାଉତ, ଏ ସ୍ଥିତି ତିଆରି କରିବା ପଛରେ ଭାରତର କୂଟନୈତିକ ବିଜୟ ଆମେ କହିପାରିବା ନା ଇଏ ଚୀନର ବାଧ୍ୟବାଧକତା ଆମେ କହିପାରିବା?
ଉଭୟ। ଦେଖନ୍ତୁ, ସେନାବାହିନୀ ଏତେ ଦିନ ଯାଏ ମାନେ ପୁରାପୁରି ଏଙ୍ଗେଜମେଣ୍ଟ ରହିଲେ, ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବା। ସେ ନିଜ ଗ୍ରାଉଣ୍ଡ ଛାଡ଼ିଲେନି। ଚାଇନା ଦେଖିଲା ଯେ କିଛି ହେଲେ ହେଇପାରିବନି, ସିଏ ଗୋଟେ ପକ୍ଷ। ଦ୍ୱିତୀୟ ପକ୍ଷ ଆମର କୂଟନୈତିକ ସମ୍ପର୍କ ଯୋଉ ଡକ୍ଟର ଜୟଶଙ୍କରଙ୍କର ଆନୁକୂଲ୍ୟରେ ସେ ଚାଲିଥିଲା ବା ଆମର ଯୋଉ ବୈଦେଶିକ ମନ୍ତ୍ରାଳୟ ଚଲେଇଥିଲା ସିଏ, ଆଉ ମୋଦିଙ୍କର ଯୋଉ ବ୍ୟକ୍ତିତ୍ୱ, ଯୋଉ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ତାଙ୍କର ଯୋଉ ବ୍ୟକ୍ତିତ୍ୱ, ତାଙ୍କର ଯୋଉ ଅର୍ହତା ସମସ୍ତଙ୍କ ଆଗରେ ରହିଛି, ନିଶ୍ଚିତ ଭାବେ ଚାଇନା ଦେଖିଲା ଯେ ବର୍ତ୍ତମାନ ମୁଁ ଆଇସୋଲେଟ ନ ହେଇ ଭାରତ ସହିତ କମ ସେ କମ ହାତ ମିଶେଇବା। ଯଦିଓ ଏଥିରେ କେହି କାହାର ମାନେ ବିଜୟ ନାହିଁ, କାହାର ହାର ନାହିଁ, କାହାର ବିଜୟ ନାହିଁ, ତଥାପି ଗୋଟେ ବୃହତ ଶକ୍ତି ହିସାବରେ ଯେତେବେଳେ ଚାଇନା ଆସୁଥିଲା, ସେ ଆଜି ଭାରତକୁ ହାତ ମିଳେଇ ସେ ପଛକୁ ଯାଇଛି, ଆମେ ମଧ୍ୟ ପଛକୁ ଆସିଛୁ, ଉଭୟ ପଛକୁ ଯାଇଛୁ। ତେଣୁ
ଏଭଳି ଅନେକ ଆନ୍ତର୍ଜାତିକ ଗଣମାଧ୍ୟମରେ କାହିଁକି ଚର୍ଚ୍ଚା ହେଉଛି ଯେ ପୂର୍ବ ଲଦାଖ ଏବଂ ଖାସ କରିକି ଏହି ବିବାଦୀୟ ଅଞ୍ଚଳ ଭିତରେ ଏମିତି ବି କିଛି ସ୍ଥାନ ଅଛି, ଏମିତି ବି କିଛି ପଏଣ୍ଟ ଅଛି ଯାହାକୁ ନେଇ ପୁଣି ଥରେ ଉଭୟ ଦେଶ ଭିତରେ ତୁତୁ ମେମେ ଆରମ୍ଭ ହେଇଯାଇପାରେ, ଅର୍ଥାତ୍ ବିବାଦ ପୁରା ଥମିବା କହିବା ଇଏ ଭୁଲ ବୋଲି କୁହାଯାଉଛି।
ହଁ, ଆପଣ ଯାହା କହୁଛନ୍ତି ସେଥିରେ ସତ୍ୟତା ଅଛି। କାହିଁକି ବର୍ତ୍ତମାନ ନିଜେ ବିଦେଶ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 75% ଆମର କେବଳ ସମାଧାନ ହେଇଛି, ଆମର ଆହୁରି 25% ଅଛି। 25%ର ଅତ୍ୟନ୍ତ ଜଟିଳ ପରିସ୍ଥିତି। କାହିଁକି ଯଦି ଏତେ ବର୍ଷର ନେଗୋସିଏସନ ପରେ, ଆମର ଆଲୋଚନା ପରେ ବି ଯଦି ହେଇପାରୁନି, ଆମର ସୈନ୍ୟ ସ୍ତରର ବଡ କମାଣ୍ଡରଙ୍କର କୋର କମାଣ୍ଡର ଲେଭେଲର ସେଥିରେ ହେଇପାରୁନି, ଆମର ବୈଦେଶିକ ମନ୍ତ୍ରାଳୟ ବା ଆମର ବିଦେଶ ମନ୍ତ୍ରୀ ତାଙ୍କର ସ୍ତରରେ ହେଇପାରିନି, ତ ନିଶ୍ଚିତ ଭାବେ କିଛି ନା କିଛି ଜଟିଳତା, କମ୍ପ୍ଲେକ୍ସିଟି ଅଛି। ଆଉ ସେଇଥିପାଇଁ ଯେ ଆଗକୁ ଏମିତି ଯୋଉ ଗଲୱାନରେ ଯେମିତି ହେଲା, ମାନେ ଗୋଟେ ଯୁଦ୍ଧ ସିଚୁଏସନ, ସେଇ ସିଚୁଏସନ ହବନି, କିନ୍ତୁ ନିଶ୍ଚିତ ଭାବେ ତିକ୍ତତା ଆଉ ପରସ୍ପର ଭିତରେ କିଛି ନା କିଛି ଗୋଟେ ଏମିତି।
ସବୁଠୁ ବଡ଼ କଥା, ବଡ଼ ଦେଶ, ଶକ୍ତିଶାଳୀ ଦେଶ ହେବାର ଗୋଟେ ଅହଙ୍କାର, ଗୋଟେ ଗର୍ବ ଆମେ ଚୀନ ପାଖରେ ଦେଖିବାକୁ ପାଇଥାଉ। ସବୁବେଳେ ପଡ଼ୋଶୀ ଦେଶମାନଙ୍କୁ ନିଚା ଦେଖାଇବା ଇଏ ଯେମିତି ଗୋଟେ ଅଭ୍ୟାସ ଚୀନ ଭଳି ରାଷ୍ଟ୍ରମାନଙ୍କର, ଏବଂ ବିସ୍ତାରବାଦୀ ନୀତିକୁ ନେଇକି ଯେତେ ବି ନିନ୍ଦା କଲେ ଚୀନ ସୁଧୁରେ ନାହିଁ। ଆଶା କରିପାରିବା ପୂର୍ବର ଯାହା ଅଛି ଦୋଷ ଦୁର୍ବଳତା କି ପଛରେ ପୂର୍ବର ଯାହା ବି ଉଭୟ ଦେଶ ଭିତରେ ତିକ୍ତତା ଅଛି, ଅନ୍ତତଃ ପକ୍ଷେ ଭାରତ ଚାହୁଁଛି ସମ୍ପର୍କ ଭଲ କରିବା ପାଇଁ, ଭାରତର ସହିତ ଆଗକୁ ଚୀନ ବଢ଼ିବ ଏବଂ କୂଟନୈତିକ ସ୍ତରରେ ମଧ୍ୟ ବୁଝାମଣାକୁ ଆଗକୁ ନେବାକୁ ଚେଷ୍ଟା କରିବ।
ଆମର ସଦାସର୍ବଦା ଦେଖନ୍ତୁ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ, ସମସ୍ତେ ସୁଖ ରୁହନ୍ତୁ, ବିଶ୍ୱର କଲ୍ୟାଣ ହଉ, ଏଇ ପ୍ରକାର ପରିପ୍ରେକ୍ଷୀରେ ଆମେ ସଦା ସର୍ବଦା ବିଶ୍ୱାସ କରି ଆସିଛନ୍ତି। ଆମେ କେତେବେଳେ ହେଲେ କାହାକୁ ଗୋଟେ ଅହଙ୍କାର ବା ଗୋଟେ ଦ୍ୱେଷ ମନୋଭାବ ରଖି, ଈର୍ଷା ମନୋଭାବ ରଖି କେବେ ହେଲେ କାମ କରିନାହାନ୍ତି। ଚାଇନା ଯଦି ଉପରକୁ ଯାଉଛି, ସେ ତାର ଯଦି ସ୍ୱଚ୍ଛଳ ଦିଗକୁ ଯାଉଛି, ପାକିସ୍ତାନ ବି ସ୍ୱଚ୍ଛଳ ଦିଗକୁ ଯାଉଛି, ଆମେ ତାକୁ ସବୁ ସଦା ସର୍ବଦା ସ୍ୱାଗତ କରି ଆସିଛନ୍ତି। ଆମେ କେବେ ହେଲେ କାହାରି ଗୋଟେ ଜମିର ଗୋଟେ ଇଞ୍ଚ ମଧ୍ୟ ନେଇନାହାନ୍ତି। ଯେଉଁମାନେ ଅନ୍ୟମାନେ ସେମାନେ ଆମ ଉପରେ ଆକ୍ରମଣ କରିଛନ୍ତି ବା ଆମଠୁ ନେଇଯାଇଛନ୍ତି। 1962 ମସିହା ପରେ ଚାଇନା ଯୋଉ ପ୍ରକାର
ବିଲକୁଲ ସାର୍, ଏଇ ତ ପୂର୍ବ ଇତିହାସ ରହିଛି ଚୀନର କାରନାମା ବିଷୟରେ କେହି ବି ଜାଣିନଥିବେ, ଏମିତି ହେଇନଥିବ, କାହାକୁ ଅଛପା ନାହିଁ ଚୀନର ଚାଲାକି କେଉଁ କେଉଁ ଜାଗାରେ ଏବଂ କେମିତି ରହେ। ଆଶା କରାଯାଇପାରେ ଏବେ ଆଟଲିଷ୍ଟ ଚୀନ କୌଣସି ଚାଲାକି ନ କରୁ। ଆପଣଙ୍କୁ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।